Hello students, once again welcome to my YouTube channel. ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ୍ଲାସ୍ 10th English grammar ବୁକ୍ର chapter number 5, ପ୍ରିପୋଜିସନ୍ସ। ତ ତାର ଯାହା କିଛି ବି ବେସିକ୍ କନସେପ୍ଟ ଥିଲା ବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଯାହା କିଛି ବି ୟୁଜେସ୍ ଥିଲା, ମୁଁ ଏହାର ପୂର୍ବ ଭିଡ଼ିଓରେ ତୁମକୁ କହିସାରିଛି। ତ ସେଇ ଭିଡ଼ିଓକୁ ଯଦି ତୁମେ ଦେଖିନାହ, ତାହେଲେ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ସେଇ ପ୍ଲେଲିଷ୍ଟର, ତୁମେ ଯାଇକି ଦେଖିନିଅ ପ୍ରଥମେ। ତାପରେ ତୁମେ ଏଇ ଯେଉଁ ଆକ୍ଟିଭିଟି ରହିଛି, ସେଇଟା ସେଇ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଉପରେ ବେସ୍ ହେଇକି ରହିଛି, ତ ତୁମେ ସେଇଟାକୁ ଭଲ ଭାବେ ବୁଝିପାରିବ। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତୁମକୁ, ତାହେଲେ ଲାଇକ୍ ଆଉ ସେୟାର କରିନିଅ। ତ ଯିବା, ଷ୍ଟାର୍ଟ କରିବା। ଦେଖିବା ଆକ୍ଟିଭିଟି 1 ଦେଇଛି କ'ଣ? Fill in the blanks in the following sentences with appropriate prepositions. ମାନେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକରେ ବ୍ଲାଙ୍କ ଗୁଡ଼ିକ ରହିଛି, ତ ଡ୍ୟାସ୍ ଫିଲ୍ଅପ୍ ଗୁଡ଼ିକ, ସେଠି ଆମେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ଲାଗିବ ସେଇଟା ଲଗାଇବା। ତ ଦେଖିବା first question, the young men are swimming dash the sea. ତ ଏଠି କ'ଣ ହେଇଛି ଦେଖ, ଦ ସି ଗୋଟେ ଲାର୍ଜର ଏରିଆକୁ ବୁଝେଇଲା। ତ ଆନ୍ସର୍ ହେଇଯିବ ଏଠି the young men are swimming in the sea. ତ ଆନ୍ସର୍ ହେଇଯିବ ଇନ୍, ପ୍ରିପୋଜିସନ୍ ୟୁଜ୍ ହେବ ଇନ୍। ସେକେଣ୍ଡଟା ଦେଖିବା, there is a label dash the medicine bottle. ତ ମେଡ଼ିସିନ୍ ବୋଟଲର ଗୋଟେ ସ୍ପେସିଫିକ୍ ଜାଗାରେ ଗୋଟେ ଲେବଲ୍ଟେ ଅଛି, ତ ସେଥିପାଇଁ ଆମର ଏଠି ପ୍ରିପୋଜିସନ୍ କ'ଣ ୟୁଜ୍ ହେବ ପିଲାମାନେ? ଅନ୍ ୟୁଜ୍ ହେବ। ତୁମେ ଯଦି ଦେଖିନାହ ଭିଡ଼ିଓକୁ, ଯାହେଲେ ଯାଇକି ଦେଖିନିଅ, ବୁଝିପାରିବ ନିଶ୍ଚିତ ଭାବେ। ଥାର୍ଡ଼ ଦେଖିବା, there is a TV set dash the corner of the room. ତ ଏଠି ଦେଖ, ଗୋଟେ କର୍ଣ୍ଣର, ରୁମ୍ର ଗୋଟେ କର୍ଣ୍ଣରକୁ ଦେଇଛି। ତୁମେ ଏଠି ଟିକେ କନଫ୍ୟୁଜ୍ ହେବ, ଇନ୍ ହେବ କି ଏଟ୍ ହେବ। କିନ୍ତୁ ପିଲାମାନେ, ଏଠି ଇନ୍ ହେବ, କାହିଁକିନା ଗୋଟେ ସ୍ପେସିଫିକ୍ କର୍ଣ୍ଣରକୁ କହିନି, ତ ସେଠି ଆମର ୟୁଜ୍ ହେଇଯିବ ଇନ୍। ଥାର୍ଡ଼ ବିଟ୍ ହେଇଗଲା ଆନ୍ସର୍ ଇନ୍। ଯିବା ନେକ୍ସଟ ଫୋର୍ଥ ବିଟ୍ ଦେଖିବା, London is dash the Thames. ଏଠି ଟିକେ କୋଶ୍ଚିନ୍ ଭୁଲ ଅଛି, is ଦ ନୁହଁ, is dash the Thames. ତ ଏଠି ୟୁଜ୍ ହେବ କ'ଣ? ଅନ୍ ୟୁଜ୍ ହେବ। କାହିଁକି ନା ଥେମସ୍ କୂଳରେ ଲଣ୍ଡନ ଅଛି, ତ ସେଠି କୂଳରେ ଯେଉଁଠି ଲାଗିଲା ଆମର ସେଠି ଅନ୍ ୟୁଜ୍ ହେବ। ତ ଆନ୍ସର୍ ହେଇଯିବ ଅନ୍। ଫିଫ୍ଥ ଦେଖିବା, John was brought up dash a farm, but at the age of 60 he was sent to work dash a shop. ଏଠି ୟୁଜ୍ କ'ଣ ହେବ? ଦେଖ, ଏଠି ଦେଇଛି a farm, brought up dash a farm. ତ ଫାର୍ମ ପାଇଁ ଆମେ ୟୁଜ୍ କ'ଣ କରୁଥିଲେ? ସବୁବେଳେ ୟୁଜ୍ କରୁଥିଲେ ଅନ୍। ତ ଏଠି ଫାର୍ଷ୍ଟ ଆନ୍ସର୍ ହେଇଯିବ ଅନ୍। ଆଉ ସେକେଣ୍ଡଟା ହେଇଯିବ age of 60 he was sent to work a shop. ତ ଏ ସପ୍ ପାଇଁ ଆମେ ଯେଉଁ କ'ଣ ୟୁଜ୍ କରୁଥିଲେ? ଏଟ୍ ୟୁଜ୍ କରୁଥିଲେ। ଗୋଟେ ପର୍ଟିକୁଲାର ସପ୍ କଥା କହିଛି, ଆଉ ସେଠି ଫାର୍ମ ମାନେ ଗୋଟେ ବିଲ୍ଡିଂ କଥା କହିଛି, ତ ସେଠି ଆମେ ୟୁଜ୍ କରୁଥିଲେ ଅନ୍। ଏଠି ଆନ୍ସର୍ ହେଇଯିବ ଅନ୍ ଆଉ ଏଟ୍। ଠିକ୍ ଅଛି। ନେକ୍ସଟ ଦେଖିବା, when we visited Hyderabad, we stayed dash the Jasta Hotel. ତ ଏଠି ହୋଟେଲ, ଜଷ୍ଟା ହୋଟେଲ କଥା କହିଛି, ତ ଏଠି ଆନ୍ସର୍ ସିମ୍ପଲି ଆମର ଇନ୍ ହେଇଯିବ। ବୁଝିପାରୁଛ? ନେକ୍ସଟ ଦେଖିବା ସେଭେନ୍, 7 ନମ୍ବର ହେଲା, I would prefer to work dash a factory. ତ ଏ ଫ୍ୟାକ୍ଟ୍ରି ପାଖରେ କ'ଣ ଲାଗୁଥିଲା? ସବୁବେଳେ ଇନ୍ ୟୁଜ୍ ହେଉଥିଲା। ଆନ୍ସର୍ ହେଇଯିବ ଇନ୍, ଇନ୍ ଏ ଫ୍ୟାକ୍ଟ୍ରି। ଠିକ୍ ଅଛି। ତ 8 number, he told me that he lived dash 25 Ashok Nagar, Bhubaneswar. ତ ଦେଖ, ଗୋଟେ ସ୍ପେସିଫିକ୍ ଜାଗାରେ କହିଲା, ମାନେ 25 ଅଶୋକ ନଗର। ତ ସ୍ପେସିଫିକ୍ ଜାଗା ପାଇଁ ଆମର ସବୁବେଳେ ପ୍ରିପୋଜିସନ୍ ୟୁଜ୍ ହୁଏ ଏଟ୍। ତ ଏଠି ଲାଗିବ ଏଟ୍ 25 ଅଶୋକ ନଗର, ଭୁବନେଶ୍ୱର। ଠିକ୍ ଅଛି। Ninth, my father is employed as a cashier dash the local branch of the Allahabad Bank. ତ ବ୍ୟାଙ୍କର ଯେଉଁ ଲୋକାଲ୍ ବ୍ରାଞ୍ଚ ଅଛି, ସେ ବ୍ୟାଙ୍କ ହେଉଛି ଗୋଟେ ବିଲ୍ଡିଂ। ଆମର ୱାର୍କ ଏରିଆଟା ଯଦି ବିଲ୍ଡିଂ ହେଇଥିବ, ତ ସେଠି ଆମେ ୟୁଜ୍ କରୁଥିଲେ ଇନ୍। ତ ଏଠି ଆନ୍ସର୍ ହେଇଯିବ ଇନ୍। ବୁଝାହେଉଛି? ତ ଯିବା next 10 number question, he was dash me at school, suggesting lower than. ମାନେ ଏଠି ଦେଖ, ଲୋୟର ଦେନ୍କୁ ସଜେଷ୍ଟ କରିଛି ବୋଲି ସେ ଦେଇଦେଇଛି ଆମକୁ। ତ he was dash me at school ମାନେ ଲୋୟର ଦେନ୍କୁ ଯେତେବେଳେ ସଜେଷ୍ଟ କରେ, ସେତେବେଳେ ଆମେ ଆନ୍ସର୍ ହେଇଯିବ under, under me at school. ଠିକ୍ ଅଛି। ତ next, my hat fell dash a chair I was leaving the room. ତ ଚେୟାରର ସର୍ଫେସ୍କୁ କଥା କହୁଛି ଏଇଠି। ତ ଯେତେବେଳେ ବି ଚେୟାରର ସର୍ଫେସ୍ କଥା କହିବ, ଆମେ ସେଠି ୟୁଜ୍ କରିବା off. My hat fell off a chair as I was leaving the room. ଠିକ୍ ଅଛି। ତ next, he has 10 men working dash him. ତ ଏଇଟା କୋଶ୍ଚିନ୍ଟା ପଢ଼ୁ ପଢ଼ୁ ତୁମେ ଜାଣିଦେଇଥିବ ଯେ ଅଣ୍ଡର ହିମ୍, ମାନେ ତା ଅଣ୍ଡରରେ କେତେ 10 ଜଣ କାମ କରୁଛନ୍ତି। ତ ଏଠି ପ୍ରିପୋଜିସନ୍ ହେବ ଅଣ୍ଡର। ନେକ୍ସଟ ଦେଖିବା, they were standing dash the hill side. ତ ହିଲ୍ ସାଇଡ଼୍ଟା ଗୋଟେ ସ୍ପେସିଫିକ୍ ଏରିଆ କଥା କହିଲା, ଆଉ ଯେତେବେଳେ ବି ସ୍ପେସିଫିକ୍ ଏରିଆ କଥା କହିବ, ଆମେ ଆନ୍ସର୍ ହେଇଯିବ ସବୁବେଳେ ଏଟ୍। ତ they were standing at the hill side. ବୁଝା ପଡ଼ୁଛି? ନେକ୍ସଟ ଦେଖିବା, ତ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, they were walking together dash the beach. ତ ଏଠି ଦେଖ, ବିଚ୍ର ସାଇଡ଼୍ରେ ଆମେ କହିପାରିବା କିମ୍ବା ବିଚ୍ରେ ବୋଲି କହିପାରିବା। ତ ଏଠି ସ୍ପେସିଫିକ୍ ଏରିଆ ମଧ୍ୟ ବୁଝାଉଛି, ସାଇଡ଼୍ ମଧ୍ୟ ବୁଝାଉଛି। ତ ଏଠି ଆମେ ଦୁଇଟା ୟୁଜ୍ କରିପାରିବା ପ୍ରିପୋଜିସନ୍, ଗୋଟେ ହେଲା ଅନ୍ ଆଉ ଗୋଟେ ହେଲା ଏଟ୍।
ଯେକୌଣସି ଦୁଇଟାରୁ ଗୋଟେ ତୁମେ ୟୁଜ୍ କରିପାରିବ। ନେକ୍ସଟ ଦେଖିବା, He waited half an hour dash the corner of the street. ମାନେ ଗୋଟେ ସ୍ପେସିଫିକ୍ କର୍ଣ୍ଣରକୁ ବୁଝେଇଲା, ତ ସେଠି ଆମେ ୟୁଜ୍ କରିବା at. Next, she divided the cake dash her five children. ତ ପାଞ୍ଚ ଜଣ ପିଲାମାନଙ୍କ ଭିତରେ ସେ ଡିଭାଇଡ଼ କରିଦେଲା, ତ ଏଠି ୟୁଜ୍ ହେବ ବିଟୱିନ୍। ନେକ୍ସଟ ଦେଖିବା, I can't C any difference between these two books. ଏଠି ବି ବିଟୱିନ୍ ୟୁଜ୍ ହେବ। ତୁମେ ପଢ଼ୁ ପଢ଼ୁ ଜାଣିଦେଇପାରିବ ଯେ ଦୁଇଟା ବହି ଭିତରେ କିଛି ଡିଫରେନ୍ସ ଦେଖାଯାଉ ନାହିଁ, ତ ଆନ୍ସର୍ ହେଇଯିବ ବିଟୱିନ୍। ବୁଝା ପଡ଼ିଲା? ନେକ୍ସଟ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ ଦେଲା, She met him dash the front door. ତ ଏଠି ବି ଦେଖ, ଏଟ୍ the front door ହେବ। କାହିଁକି ନା ଗୋଟେ ସ୍ପେସିଫିକ୍ ଫ୍ରଣ୍ଟ ଡୋର୍ ମାନେ ଗୋଟେ ସ୍ପେସିଫିକ୍ ଏରିଆ କଥା କହିଛି, ତ ସେଠି ବି ଏଟ୍ ୟୁଜ୍ ହେଲା preposition. Next, I was getting late, so we set off dash home. ତ ସେଠି ବି କ'ଣ ହେଲା? ଯେହେତୁ ମୁଁ ଲେଟ୍ ହେଇଯାଇଛି, ତ ଆମେମାନେ କ'ଣ ଘର ପାଇଁ ବାହାରିଗଲୁ। ତ ପାଇଁ ଏଠି ୟୁଜ୍ ହେଲା। ପାଇଁ ମାନେ ହେଉଛି ଫର୍, ତ ଫର୍ ୟୁଜ୍ ହେବ ହୋମ୍। ଠିକ୍ ଅଛି। Next 20 number, He could not keep himself from falling dash the wall. ତ ଏଠି ବି ଆନ୍ସର୍ ହେବ କ'ଣ? ଦେଖ, ୱାଲ୍ର ସର୍ଫେସ୍ରୁ ପଡ଼ିବାକୁ ସେ ରଖିପାରିଲା ନାହିଁ। ତ ୱାଲ୍ର ସର୍ଫେସ୍ ଦେଲା ଯେହେତୁ, ଏଠି ୟୁଜ୍ ହେବ କ'ଣ? Preposition of. ତ ଆନ୍ସର୍ ହେଇଯିବ, He could not keep himself from falling off the wall. ତ ମୁଁ ଭାବୁଛି ତୁମେ ସବୁକିଛି ବୁଝିପାରିଥିବ ଯାହା ବି ପ୍ରିପୋଜିସନ୍ ଥିଲା। ଆହୁରି ବି ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ତୁମ ବୁକ୍ରେ ରହିଛି, ତୁମେ ଚାହିଁଲେ ସେଠିକି ଯାଇକି କରିପାରିବ। ତ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କର। ଡାଉଟ୍ କ୍ଲିୟର କରିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ ତୁମର। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତୁମକୁ, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରିବ ନିଜ ସାଙ୍ଗମାନଙ୍କ ସହିତ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବ, କାହିଁକିନା ଏଇଭଳିଆ କଣ୍ଟେଣ୍ଟ ତୁମକୁ ଏଇ ଚ୍ୟାନେଲରେ ହିଁ ମିଳିବ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।